ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଆମେ ସନ୍ଧ୍ୟାରେ ବସିକି ବହୁତ ବୋର୍ ହେଉଥିଲୁ, କ'ଣ କରିବୁ? ଛୁଆମାନେ ବି ବହୁତ ବ୍ୟସ୍ତ କରୁଥିଲେ, ତ କ'ଣ କରିବୁ କିଛି ଭାବି ପାରିଲୁନି। ଦେନ୍ ଭାବିଲୁ କି ଚାଲ, ଆସନ୍ତାକାଲି ତ ଦିୱାଲି ଅଛି, ତ କିଛି ଦୀପ ଆଉ କ୍ୟାଣ୍ଡେଲ୍ସ ଆଉ କିଛି କ୍ରାକର୍ସ ଆଣିବା ପାଇଁକି ବାହାରକୁ ବୁଲିଯିବା। ତ ସାଙ୍ଗେ ସାଙ୍ଗେ ରେଡ଼ି କରେଇଦେଲି ଖୁସି ଆଉ ଇଚ୍ଛା ଦୁଇ ଜଣଙ୍କୁ। ଏଇଠି ଆଣିକି ଠିଆ କରିଦେଇଛି, କାହିଁକିନା ମୁଁ ସେ ଯାଇଛନ୍ତି, ତା ଖୁସି ଇଚ୍ଛା ବାପା ଯାଇଛନ୍ତି ଗାଡ଼ି ପାର୍କ କରିବା ପାଇଁକି, କାହିଁକିନା ମୁଁ ଦୁଇ ଜଣଙ୍କୁ ନେଇକି ଯାଇପାରିବିନି ଭିତରକୁ। ତ ଏଇଠି ଏମିତି ଠିଆ କରି ଖୁସି କହିଲୁ ହାଇ। ଦୁଇ ଜଣ ବୁଲୁଛନ୍ତି ଆଉ ସମସ୍ତେ ଗଲା ବୁଲି ବୁଲିକି ଚାହୁଁଛନ୍ତି, ସତରେ ଯେମିତି ଟୁଇନ୍ସ ମାନଙ୍କୁ ଆଗରୁ ଦେଖିନାହାନ୍ତି ଲୋକମାନେ। ରହ ରହ ରହ, ଆଡ଼େ ଖାଲି ପଳଉଛି କୁଆଡ଼େ ନାହିଁ କୁଆଡ଼େ ମାଡ଼ି ମାଡ଼ିକି। ଏମାନଙ୍କ ଜୋତା ନା, ଆମେ ସବୁ ତକ ତାଙ୍କ ଚାରିହଳ ଜୋତା ଆମେ ମାମୁଁ ଘରେ ଛାଡ଼ି ଦେଇକି ଆସିଛୁ। ତ ଆଜି ଭାବିଲୁ ଚାଲ ଜୋତା ବି କିଣିଦେବା ଆଉ କିଛି କ୍ରାକର୍ସ ଆଣି ଆସିବା। ଯାନି, ସେଠି ବାଇଆ ଅଛି, ଯା ଯା ଯା, ଧରିବ, ଯା ଯା। ଓହୋ, ଖୁସି ଇଚ୍ଛାଙ୍କ ବାପା ବର୍ତ୍ତମାନ ଗାଡ଼ି ପାର୍କ କରିକି ଆସିଗଲେ ସେମାନଙ୍କୁ ନେବା ପାଇଁ। ଉଫ୍, ବହୁତ ଖୋଜିଲେଣି ପିଲାମାନେ ତମମାନଙ୍କୁ।
ହେଲମେଟଟା ରଖିଦେଇଥିଲି ନା?
ହଁ, ମୁଁ ରଖିଲିନି, ମୁଁ କହିଲି ଛାଡ଼, ପଳେଇଲେନି ତ ଆଉ କ'ଣ କରିବି। ଚାଲ ଚାଲ ଯିବା। ଏଇଠି ଆଗରୁ ବଢ଼ିଆ ସଜା ହେଇଥାଏ ଲାଇଟ୍ ଫାଇଟ୍ ଦେଇକି, ଏବେ କାହିଁ କରିନାହାନ୍ତି କେଜାଣି। ଦିୱାଲି ପାଇଁ ତ ଆହୁରି ଅଧିକ ସଜେଇବା କଥା, ପତା ନାହିଁ କ'ଣ। ଏମାନେ ଏବେ ଖେଳି ପାରିବେନି, ଏମାନେ ଏବେ ଏଠି ଖେଳି ପାରିବେନି। ଏଇଠି ଭଲ ଅବଶ୍ୟ ଛୁଆମାନଙ୍କୁ ଆଣିକି ଖେଳେଇବାର ପାଇଁ ଭଲ ସୁବିଧା ରହିଛି, ବଟ୍ ଏମାନେ ତ ବହୁତ ଛୋଟ, ଏମାନେ ବସିକି ଖେଳି ବି ପାରିବେନି ସେଥିରେ। ସେଟା ନବୁ ନବା? ଥାଉ, ଥୋଇଦେ। ଖୁସି କୁଆଡ଼େ ହେଲା? ଓ ହେଇ ଖୁସି।
ଆରେ। ଦେଖ ଦେଖ ଦେଖ। ଚାଲ, ସେପଟେ ପଟେ ପଳେଇବା, ଏସ୍କାଲେଟରରେ ପଳେଇବା, ଚାଲ। ତ ଫାଇନାଲି ଆମମାନଙ୍କର ସପିଂ ସରିଗଲା।
ବେସମେଣ୍ଟ ଗାଡ଼ି ଅଛି।
ଓହୋ। ତମେ ଗାଡ଼ି ଆଣିବାକୁ ଯିବ ବା? ଚାଲ, ଓକେ, ବାଏ।